ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ନୂଆ ପ୍ରକାରର ଜଳଖିଆ। ଗୋଟେ ପ୍ରକାର ଜଳଖିଆ ଖାଇ ଖାଇ ବୋର୍ ଲାଗିଲାଣି, ତାହେଲେ ଏମିତି ତିଆରି କରନ୍ତୁ ଏ ପ୍ରକାର ନୂଆ ଶୈଳୀରେ। ଆଶା ରଖୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 2 ଚାମଚ ତେଲ ଆଡ଼୍ କରିଛି। ସେଥିରେ ସୋରିଷ ଦେବି କିଛି, ଗୋଟେ ପିଆଜ ଦେବି। ପିଆଜକୁ ହାଲକା ଭାଜି ନେବା। ବର୍ତ୍ତମାନ ଏଥିରେ କିଛି କଟା ରସୁଣ ଦେଇଛି, 7ରୁ 8ଟି। ଟିକେ 1 ଇଞ୍ଚର ଅଦାକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି ମୁଁ, ତାକୁ ଆଡ଼୍ କରିଛି। ବର୍ତ୍ତମାନ ଏସବୁକୁ ଭାଜି ନେବା ଭଲ ଭାବରେ ଟିକେ। ବର୍ତ୍ତମାନ ମୁଁ ଏଠି ନେଇଛି 2ଟି ଆଳୁକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି, ତାକୁ ଫ୍ରାଏ କରିଦେବି। ହାଲକା ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବାର କିଛି ଆବଶ୍ୟକ ନାହିଁ। ଏଠି ନେଇଯାଇଛି ମୁଁ ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଏସବୁକୁ ବି ହାଲକା ଫ୍ରାଏ କରିଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଏଥିରେ ମୁଁ କିଛି ଚିଲି ଫ୍ଲେକ୍ସ ଦେଇଦେଇଛି, 1 ଚାମଚ। ବର୍ତ୍ତମାନ ଏଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଷ୍ଟଫିଂ। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ୟାନ୍ରେ 2 କପ୍ ପାଣି ନେଇଛି। ଏଥିରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ ଏବଂ ମିଶାଇଦେବି ଭଲ ଭାବରେ। ଆଉ ଏଠି 1 କପ୍ ମୁଁ ନେଇଛି ସୁଜି। ଆଉ ସୁଜିକୁ ଏମିତି ଢାଳିକି ଗୋଟେ ହାତରେ ଭଲ ଭାବରେ ଏମିତି ଗୋଳେଇ ନେବେ। ଆଉ ସୁଜିଟା ସିଝିବା ପର୍ଯ୍ୟନ୍ତ ଏବଂ ପାଣି ମରିବା ପର୍ଯ୍ୟନ୍ତ, ଗୋଟେ ଡୋ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ସୁଜିଟା ସିଝିବା ନିହାତି ଦରକାର। ଏଠି ଆମର ସୁଜି ସିଝି ଯାଇଛି। ବର୍ତ୍ତମାନ ଆକୁ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଦେବା, ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଏଠି ମୋର ସୁଜିର ଡୋଟା ଥଣ୍ଡା ହେଇଯାଇଛି। ମୁଁ କିଛି ତେଲ ନେଇ ୟାକୁ ଚକଟି ନେଉଛି ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ଚକଟି ନେଇଛି, ପୁରା ସ୍ମୁଥ୍ ହେଇଯାଇଛି ଆମର ଡୋଟି। ବର୍ତ୍ତମାନ କିଛି ରିଫାଇନ୍ ତେଲ ଏବଂ ପୂର୍ବରୁ ତିଆରି କରିଥିବା ଯେଉଁ ମିଶ୍ରଣକୁ ନେଇଛି। ବର୍ତ୍ତମାନ ଏମିତି ଗୋଟେ ଛୋଟ ବଲ୍ ସାଇଜ୍ର ନେବା ଆଉ ତାକୁ ଆମେ ଯେମିତି ମଣ୍ଡା ପିଠା ଗଢ଼ନ୍ତି, ଏମିତି ଗୋଟେ ବଲ୍ ଆକୃତିର ଦେଇଦେବା। ବର୍ତ୍ତମାନ ଏମିତି ହାତର ମଝିରେ ରଖି ଏଥିରେ ଆମେ ଏମିତି ପୁରକୁ ଦେଇଦେବା ଏବଂ ହାତରେ ପ୍ରେସ୍ କରି କରି ୟାକୁ ଆମେ ଟିକେ ବାଉଲ୍ ସେପ୍ ଦେଇଦେବା। ଏମିତି ଏମିତି ଉଠେ ଉଠେ ପ୍ରେସ୍ କରିବେ ପୁରଟିକୁ, ଯେମିତି ଆଳୁ ପରଟାରେ ଆମେ ଆଳୁ ଭରନ୍ତି ସେଇ ପ୍ରକାରରେ ଏମିତି ପ୍ରେସ୍ କରି କରି ଆମେ ତାକୁ ଗୋଟେ ବାଉଲ୍ ସେପ୍ ଦେଇଦେବା। ବର୍ତ୍ତମାନ ଏମିତି ସାଇଡ଼୍ ଗୁଡ଼ିକ ଟିକେ ଟିକେ ପ୍ରେସ୍ କରିଦେବେ, ଯେଉଁଟା ଟିକେ ଟିକେ ଫାଟିଥିବ ହାଲକା ଆଙ୍ଗୁଠି ସାହାଯ୍ୟରେ ତାକୁ ପ୍ଲେନ୍ କରିଦେବେ। ବର୍ତ୍ତମାନ ମୁଁ ଏଥିରେ ଆଉ କିଛି ଟିକେ ଷ୍ଟଫିଂ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟି। ଏଇ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକ ତିଆରି କରି ନେଇଛି। ଯିବା ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ନେଇଯାଇଛି ଗୋଟେ ଇଟଲି ଛାଞ୍ଚରେ ପାଣି ନେଇଯାଇଛି। ସେଥିରେ କିଛି ଗୋଟେ ଜାଲିବାଲା ବର୍ତ୍ତନ ରଖିଛି। ସେଥିରେ ମୁଁ କିଛି ତେଲ ଗ୍ରୀସ୍ କରି ନେଇକି ସେ ତିଆରି କରିଥିବା ଗୋଟେ ବାଉଲ୍ ଗୁଡ଼ିକ ରଖିଦେବା। ଆଉ ମନେ ରଖିବେ, ୟାକୁ ବେଶୀ ଷ୍ଟିମ୍ କରିବେନି, ପାଣି ପୁରା ଫୁଟିଯିବ।
ପାଣି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ୟାକୁ ଦେଇ ଲିଡ଼୍ ବନ୍ଦ କରିକି ତାକୁ ଜଷ୍ଟ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ତାକୁ ଷ୍ଟିମ୍ ହେବା ପାଇଁ ରଖିବେ 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ରେଡ଼ି ହେଇଛି ଆମର।